ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ଆଜି ଆମେ ଅଛୁ ପ୍ରୟାଗରାଜ ଗଙ୍ଗା ନଦୀ ଉପରେ। ଆଜି ଆମେ ଆସିଥିଲୁ ଆମର କାକିର ଅସ୍ଥି ପ୍ରବାହ କରବାର୍ ଲାଗି। ତ ଆମେ ସବୁ ଆମର ମାନେ କ୍ରିୟାକର୍ମ ସାରିକିରି ଅସ୍ଥି ପ୍ରବାହ କରିକିରି ଆସିଲୁନ। ଏଇଟା ଦେଖିପାରୁଥିବେ, ଗଙ୍ଗା ନଦୀ ଉପରେ ଆମେ ଡଙ୍ଗାରେ ବର୍ତ୍ତମାନ ରିଟର୍ନ କରୁଛୁ ଆମର ଘାଟକେ। ଆଉ ଗଙ୍ଗା ନଦୀର ଗୋଟେ ବହୁତ ସୁନ୍ଦର ଦୃଶ୍ୟ, ଯେନ୍ଟାକି ଇନୁ ଲୋକ ଚଢ଼େଇମାନଙ୍କୁ ଖାନା ଦଉଛନ୍। ଆଉ ଖାନା ଦେଲା ପରେ ସୁନ୍ଦର ଭାବେ ସେମାନେ ପୁରା ପାଖକେ ଆସିକିରି ସେ ଚଢ଼େଇମାନେ ନଦୀ ଉପରେ ଖାଉଛନ୍। ସେଟା ମୁଇଁ ଟିକେ ମୋର ରିଅର କ୍ୟାମେରାରେ ଦେଖାବାର୍ କି ଚାହିଁମି। ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ମୁଇଁ ବି ଇ ଟାଇପ୍ର ଇନୁ ଖାନା ମାନେ ମିଲୁଛେ, ଯେନ୍ଟାକି 10 ଟଙ୍କା, 20 ଟଙ୍କା ପୁଡ଼ିଆ ମାନେ ଅଛେ। ଆଉ ଲୋକ ଘିନିକିରି ଚଢ଼େଇମାନଙ୍କୁ ଖାଇବାର୍କେ ଦଉଛନ୍। ଆମେ ଟିକେ ଦେଖମା ଏଇ ଭିଡ଼ିଓରେ ଚଢ଼େଇମାନେ, ଆଉ ବହୁତ ବହୁତ ଭେରାଇଟିର ଚଢ଼େଇମାନେ ଅଛନ୍। ବେଲେ ଏଇଟା ଦେଖୁନ୍, ମୋର ହାତେ ଏଇଟା ଖାନା ଅଛେ। ମୁଇଁ ଏଇଟା ଯେତେବେଲେ ଫିକମି, କେତେ ସୁନ୍ଦର ଭାବେ ପୁରା ପାଖକେ ଆସିକିରି ଚଢ଼େଇମାନେ ଖାଇବେ। ହଁ, ହାତେ ଏନ୍ତା ଧରଲେ ବି ହାତକେ ଆସିକିରି ଚଢ଼େଇ ମାନେ ଖାସନ୍ ବୋଲିକିରି କହୁଛନ୍। ଟିକେ ଟ୍ରାଏ କର୍ମା, ଭିଡ଼ିଓରେ ଦେଖୁନ୍।
ଆଜକେ ହେଲା ବେଲେ ପାଞ୍ଚ ଚିନ୍ତା କର।
ଆହ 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 ଆହ।
ତାଙ୍କର ଏଇଟା ବି ଯେତିକି ଟାନ୍ ଅଛି।
ଆହ ଆହ ଆହ। ଆହ ଆହ, ଫ୍ଲପ୍।
9719454401971। सभी श्रद्धालुओं से निवेदन है कि इन सभी दिशा निर्देशों का पालन लोग मां गंगा के पावन धाम में आकर अपने जीवन को तृप्त करें।
ଆଚ୍ଛା, ଭିଡ଼ିଓରେ ଆଉ ଗୋଟେ ଜିନିଷ ଦେଖାଉଛେ। ଆମେ ଡଙ୍ଗାରେ ଗଲା ବେଲକେ, ଯେତେବେଲେ ଆମେ ଆମର ଘାଟକେ ଯାଉଥିଲୁ, ସେ ସମୟରେ ଏଇଟା ଗୋଟେ ଦୁର୍ଗ ଟାଇପ୍ର ଯେନ୍ ଗଙ୍ଗା ନଦୀ କୂଳରେ ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଆମର ଆର୍ମିର ଗୋଟେ କ୍ୟାମ୍ପ, ଆମର ଆର୍ମିର ଗୋଟେ ୟୁନିଟ୍। ଏଟାକେ ବୋଲା ଯାଏସି ଆମର OD Allahabad, ordnance depot Allahabad ଏଇଟା, ଯେନ୍ଟାକି ପୁରା ଗଙ୍ଗା ନଦୀ କୂଳରେ ଅବସ୍ଥିତ ହେ। ମୋର୍ ସର୍ଭିସ ଭିତରେ ତ ଇନକେ ପୋଷ୍ଟିଂ ନାହିଁ କେବେ ହେଇଥିଲେ, ଭଲ୍ ଟର୍ନ ଓଭରଟେ ହେଇଥିତା।
हाँ, हवा चल रहा।
ଏଇଟା ହେ ଦୁର୍ଗର ତାର ମାନେ ଭିତରଟା ହେ ସବୁ ପୁରାଟା ତ ଆଉ ଗୋଟେ ଆର୍ମି କ୍ୟାମ୍ପ ହେଟା।
ये जो डिब्बा जैसा लगा है, ये क्यों लगा? इसके ऊपर चल के जाते हैं क्या? हैं?
रास्ता बना है आने जाने का। हाँ, डिवाइडर।
ଓହୋ। ହେଟା ଯେନ୍ ଗୋଟେ ବ୍ରିଜ ଦେଖାଯାଉଛେ, ହେଟା ହଉଛି ଗୋଟେ କେବୁଲ ବ୍ରିଜ, ଯେନ୍ଟା କି ବୋଧହୁଏ 20-22 ବର୍ଷର ଆଗରୁ ହେଟା ତିଆରି ହେଇଥିଲା। ବେଲେ ବର୍ତ୍ତମାନ ଆମେ ଅସ୍ଥି ପ୍ରବାହ କରିକିରି ଦେଖିପାରୁଥିବେ, ହଜାର ହଜାର ଲାଖ ଲାଖ ବୋଟ୍ ମାନେ ଇନୁ ଅଛେ। ଆମେ ଆସିଲୁ ନ ଆମର ଗଙ୍ଗା ନଦୀନୁ ଅସ୍ଥି ପ୍ରବାହ କରିକିରି। ବର୍ତ୍ତମାନ ଆମେ ଫେର ଯିମୁ ସେ ଯେନ୍ ଜାଗାରେ ଆମର ପୂଜା ହଉଥିଲା, ସେନୁ ଯାଇକିରି ସେ ପଣ୍ଡିତ ସାଙ୍ଗେ ଭେଟ ଭୁଟା ହେଇକିରି ତାରପରେ ଆଜି ଆମେ ଫେର ପଲାମୁ। ଆମେ ବାଇ ରୋଡ଼ ଆସିଥିଲୁ 700 କିଲୋମିଟର କାରରେ, ଆଉ ବାଇ ରୋଡ଼ ହିଁ ଆମେ ଫେର ରିଟର୍ନ କରୁଛୁ ଆଜି।
ଭୁବନଗାଢ଼୍ୟಂ ଗଗନ ଖଗପତି ଗୋପତିର୍ବା ଗଣେଶಂ
ପିଲା ସେଟିଂ ହେଲା ନା ତ କିଏ ପାଇଲା?
ସଦା ସମ୍ଭବ।
BA R MA, any MA ଆର୍ BA।
ସୂର୍ଯ୍ୟ ସୁତସ୍ୟ ରାହୁରଭୟಂ
ନାଇଁ, ଏ ଜାନ ଅଛି MA economics ଆର୍ ବିଇଡି।
ପରିବାର
ବିଇଡି 21ରେ ସାରିଛେ, ଏସି
ଯାପନ କରନ୍ତୁ। ଅଭୀଷ୍ଟ କାମନା ସିଦ୍ଧିର୍ଭବତୁ।
MA ସାରିଥିଲା ଆଉ ବିଇଡି ହେଲେ 21ରେ ସାରିଥିଲା।
ତଥା ଏତତ ଏକାଦଶ ବିହିତ କର୍ମ ଦ୍ୱାରା ଦାନ ଦ୍ରବ୍ୟାଦି ଦ୍ରବ୍ୟ ଦ୍ୱାରା ସ୍ୱର୍ଗୀୟ କୃଷ୍ଣାତ୍ରେୟ ଗୋତ୍ରୀ ସବିତା ନାମ୍ନୀ ଆତ୍ମାଙ୍କର ସାଯୁଜ୍ୟ ଚତୁର୍ବିଧ ମୁକ୍ତି ପ୍ରାପ୍ତି ହଉ।
ହେଁ, ବାହାରିଗଲା, କୋକେ ନେଲା କି ପାଇଗଲା।
ଗୃହରୁ ଯମବାଧା ନିବାରଣ ହଉ।
ହଁ, ହେଡମାଷ୍ଟର ହେବା।
ଆନନ୍ଦମୟ
OES ଟା କ୍ଲାସ 1 ହେ ନା, କ୍ଲାସ 1 ଜୁନିୟର ହେ।
ଆନନ୍ଦମୟ ପ୍ରେମମୟ ଆନନ୍ଦମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ବରଗଡ଼ ନା OES ର।
ହଉ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଆଶୀର୍ବାଦ।
ହଁ।
ଚନ୍ଦନ।
ହଁ, କିଏ ଆଉ ଏନ୍ତା କଥା କହୁଛ?
କେତେ ଲେଖା ବୋଇଲି ଯେ ଲାଷ୍ଟ ଗଲା 10 ଟଙ୍କା ଆଜ୍ଞା ସିଙ୍ଗଡ଼ା ବା। ହଁ ବୋଇଲି କି ସେଟା ବି 10 ଟଙ୍କା ଦି କାଣା କି ଏଟା।
ବଲାଙ୍ଗୀର ତ ମୋର ଗୋଲ୍ଡେନ ଇଲା।
କାଁ ହେଲା, ଆଖି ଦୁଖଲା କାଁ?
एक बार बस दिया।
ଏ
सुबह से मैं ही दे रहा हूँ।
Introduce yourself.
Hello, I am Anuj Joshi, studying in class 6 in Kendriya Vidyalaya Bargarh. I am recording everyone's names who is giving towels or money.
So I am Hari Shankar Joshi of class 4. तेरा नाम क्या है? मैं बांट रहा हूँ कोला कोला ये गंगा जल और मीठा।
ଓକେ।
मैं नहीं।
ନାଇଁ ବା କହ। ହଁ।
तो हाय, मेरा नाम है आर्यन पंडा। मैं यहाँ पे ये बांट रहा हूँ और मैं क्लास 2 में पढ़ता हूँ, Saint Joseph Convent High Secondary School, Sambalpur. इसलिए अब आप जाइए, मेरा इंट्रोड्यूस मैंने कर दिया, ठीक है? टाटा।